ଭାରତରେ ପ୍ରଥମ ମଙ୍କିପକ୍ସ୍ ଆକ୍ରାନ୍ତ ଚିହ୍ନଟ। ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ ଦିଲ୍ଲୀର ଏକ ଲୋକନାୟକ ହସ୍ପିଟାଲରେ ଆଇସୋଲେସନରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନଜର ରଖିଛନ୍ତି। ଏ ନିକଟରେ ମଙ୍କିପକ୍ସ୍ ଆକ୍ରାନ୍ତ ବିଦେଶରୁ ଫେରିଥିଲେ। ତେବେ ମଙ୍କିପକ୍ସ୍ ଲକ୍ଷଣ ଥିବାବେଳେ ତାଙ୍କର ସାମ୍ପଲ ମଧ୍ୟ ଟେଷ୍ଟ କରାଯାଇଥିଲା। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଫ୍ରିକାରେ କାୟା ବିସ୍ତାର କରିଥିବା ମଙ୍କିପକ୍ସ୍ ଏବେ 116ଟି ଦେଶରେ ବ୍ୟାପିଲାଣି। 99,000 ଲୋକ ଏଥିରେ ସଂକ୍ରମିତ ହୋଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି ଯେ 99,000ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି। ସେହିଭଳି ମଙ୍କିପକ୍ସକୁ ବିଶ୍ୱ ମହାମାରୀ ଘୋଷଣା ମଧ୍ୟ କରିଛି WHO। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର ଏନେଇ କହିଛନ୍ତି ଯେ ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଓ ପ୍ରସ୍ତୁତ ରହିଛି। 18ରୁ 44 ବର୍ଷର ବୟସର ଯୁବକଙ୍କୁ ହେଉଛି ମଙ୍କିପକ୍ସ୍। ଏହାର ଲକ୍ଷଣ ଜ୍ୱର ସହିତ ଘିମିରିରୁ ଆରମ୍ଭ ହୋଇ ପାଣି ଫୋଟକା ପରି ଶରୀରରେ ଚିହ୍ନ ହୋଇଥାଏ। ମୁଣ୍ଡ ବିନ୍ଧା, ଗଳା ଦରଜ ସହିତ ଶରୀର ପୀଡ଼ା ହୋଇଥାଏ। ମଙ୍କିପକ୍ସକୁ ଆଭଏଡ୍ କରିବାକୁ ହେଲେ ଡାଇରେକ୍ଟ କଣ୍ଟାକ୍ଟକୁ ଏଡ଼ାଇବାକୁ ହେବ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟ।